ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଥିଲି 2 ମାସ ପାଇଁ ଗୋଆ, କିନ୍ତୁ କଲେଜ କାମରେ ମୋତେ କାଲି ମୁଁ ଏବେ ଘରକୁ ଯିବି। ଘରେ 3-4 ଦିନ ପରେ ପୁଣି ଥରେ ମୁଁ ଗୋଆକୁ ଆସିବି। ଆପଣମାନଙ୍କୁ ସମସ୍ତ ବୁଲିବାର ଭିଡ଼ିଓ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଯାଇ ମୁଁ ଆପଣମାନଙ୍କୁ ସମସ୍ତ ଭିଡ଼ିଓ, କେଉଁ କେଉଁ ଜାଗାକୁ କେଉଁ ସମୟରେ ଯାଇଛି, ଆପଣମାନେ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଯାଉଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କାଲି ଯିବା ରାସ୍ତାରେ ଆପଣମାନେ ପୁଣି ଥରେ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହିଁବି। ଦେଖିଲେ ତ? ଦେଖନ୍ତୁ ସାଙ୍ଗମାନେ, ବୁଲିବା ପାଇଁ ଯିବି ଭାବିଥିଲି, ଦେଖିଲା ବେଳକୁ ରୁମ୍ରେ ହୋଇଛି ପିଠା। ଦେଖିବା ଯେ ଧୁଆ ପରି କିଛି ପିଠା ଦିଶୁଛି, କିଛି ପିଠା କଳା ଦିଶୁଛି। ଧୁଆ ପିଠା ହେଉଛି ବିନା ମିଠା ବାଲା ପିଠା। ଦେଖନ୍ତୁ, ପ୍ରଥମେ ମୁଁ କଳା ପିଠା ଖାଇଥିଲି। ସେ ଦେଖନ୍ତୁ, ପୁରା ନଡ଼ିଆ ପୁରା ଫୁଲ୍ ପଡ଼ିଛି, ଦେଖିପାରୁଛନ୍ତି? ନଡ଼ିଆ ଏବଂ ନରମ ହୋଇଛି, ଦେଖିପାରୁଛନ୍ତି ତ? ଏବେ ମୁଁ ଖାଇଥିଲି ପିଠାଟି, ଖାଇବାକୁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ମଜା ନେଇ ମୁଁ ଖାଉଥିଲି ପିଠା ମିଠା ବାଲା। ଏବେ ଖାଇବି ବିନା ମିଠା ବାଲା ପିଠା। ଦେଖନ୍ତୁ, ଏ ଦେଖନ୍ତୁ, ବିନା ମିଠା ବାଲା ପିଠାଟି ଲାଷ୍ଟରେ ହୋଇଥିଲା। ଏମିତି ଏବେ ମୁଁ ବିନା ମିଠା ବାଲା ପିଠାଟି ଚାଖୁଛି। ବିନା ମିଠା ବାଲା ବି ସେମିତି ନରମ ହୋଇଛି ଏବଂ ସ୍ୱାଦ ମଧ୍ୟ ଭଲ ଲାଗୁଛି। ଦେଖିପାରୁଛନ୍ତି ତ, ପୁରା ନରମ ଲାଗୁଛି। ଦେଖିଲେ ତ?